ମୃତ ଗୋରୁବୋଝେଇ ଟ୍ରକ୍ ଜବତ କଲେ ବଜରଙ୍ଗୀ ଦଳ। ହିନ୍ଦୁ ଧର୍ମରେ ଗୋମାତାକୁ ପୂଜା କରୁଥିବା ବେଳେ ଗୋମାତାମାନଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଉଥିବା ଅତ୍ୟନ୍ତ ଦୁଃଖର ଖବର ଦେଖିବାକୁ ମିଳୁଛି। ଏହିପରି ବାରମ୍ବାର ଗୋରୁଙ୍କୁ ମାରିବା ଓ ଗୋ ଚାଳନା ହେଉଥିବା ଖବର ପ୍ରତ୍ୟେକ କାଗଜରେ ଖବର ପ୍ରକାଶ ହୋଇଥିବା ବେଳେ କେବେ ପ୍ରଶାସନର ନିଦ ଭାଙ୍ଗିବ ଦେଖିବାକୁ ବାକି ରହିଲା। ଆଜି ପୁଣି ଥରେ ଗୋ ଚାଳନା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ବାଣପୁର ବାଇପାସ୍ 16 ନମ୍ବର ଜାତୀୟ ରାଜପଥରୁ ଏକ ଚୋରା ଚାଳନା ହେଉଥିବା ଖବର ପାଇ ଚିଲିକା ପ୍ରଖଣ୍ଡ ବଜରଙ୍ଗ ଦଳ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅନେକ ଗାଈଗୋରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି, କିନ୍ତୁ ପୋଲିସ ପାଖରେ ଖବର ନଥିଲା। କିନ୍ତୁ ଏହି ଗାଡ଼ିଟି କଲିକତାରୁ ଆନ୍ଧ୍ର ଅଭିମୁଖେ ଯାଉଥିବା ବେଳେ ବଜରଙ୍ଗ ଦଳକୁ ପ୍ରଥମେ ଖବର ପହଞ୍ଚିବା ବେଳେ ସେଠାରେ ଗାଡ଼ିକୁ ଅଟକାଇ ଦେଖିଲା ବେଳକୁ ଆନ୍ଧ୍ରପ୍ରଦେଶର ଟ୍ରକ୍ ଗାଡ଼ି ନମ୍ବର ହେଉଛି AP 39 UH 0979। ସେଥିରେ ଗାଈ, ଷଣ୍ଢ ଓ ବାଛୁରୀ ମରି ରହିଥିବା ଦେଖିବାକୁ ମିଳିଥିଲା। ଟ୍ରକ୍ ଭିତରେ ଦେଖିଲା ବେଳକୁ ପ୍ରାୟ 9ଟି ଗୋରୁଙ୍କର ବେକକୁ ଅତି ନୃଶଂସ ଭାବରେ ହତ୍ୟା କରି ଉକ୍ତ ଟ୍ରକ୍ରେ ଚାଳନା କରାଯାଉଥିଲା। ବଜରଙ୍ଗୀ ଦଳର କର୍ମୀମାନେ ଖବର ପାଇ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିବା ବେଳେ ଡ୍ରାଇଭର ନ ରଖି ଆଗକୁ ଚାଲିଯାଇଥିଲା। ତେବେ ଆଗରୁ ଜୋରଦାର ଭାବରେ ଅଟକାଇବାରେ ଟ୍ରକ୍ଟି ଅଟକିଥିଲା। ଡ୍ରାଇଭର ଓ ହେଲ୍ପର ଦୁହିଁଙ୍କୁ ଅଟକ ରଖାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ଦେଖି ବାଣପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିର ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ତଦନ୍ତ ଚଳାଇଛନ୍ତି। ପ୍ରକୃତରେ ଗାଡ଼ିଟି କେଉଁଠାରୁ ଆସିଲା ଓ କେଉଁଠିକୁ ଯିବ, ଏହି ଗୋରୁ ଚାଲାଣରେ କାହାର ହାତ ଅଛି, ସେସବୁ ତଦନ୍ତ କରି ପ୍ରକୃତ ରହସ୍ୟ ପର୍ଦ୍ଦାଫାଶ ହେବ ବୋଲି ବାଣପୁର ପୋଲିସ ଆଇଆଇସି ରମେଶ ଚନ୍ଦ୍ର ଦେବତା କହିଛନ୍ତି।
ଏହାର ଗୋଟେ ଇଣ୍ଟେଲିଜେନ୍ସର ଖବର ଆସିଲା ଯେ ଗୋଟେ ଗୋଡ଼ ଇଏ ବଡ଼ ଗାଡ଼ିରେ ଗୋମାଂସ ଲୋଡ଼ ହେଇକି ଯାଉଛି। ତାପରେ ଆମର ପିଲା ଲକ୍ଷ୍ୟ କଲେ, ଆସିଲେ ରୋଡ଼ ଉପରେ ଦେଖିଲା ଆସିକୁ ଗୋଟେ ଗାଡ଼ିରୁ ପୁରା ବ୍ଲଡ଼ ବହୁଛି, ଦୁଇପଟ ଯାକ ବ୍ଲଡ଼ ବହୁଛି। ତେଣୁ ବାଲୁଗାଁ ବାଇପାସ୍ ଉପରେ ପିଲା ଯାଇକି ଅଟକେଇକି ଦେଖିଲା ଆସିକୁ ପୁରା ଗାଡ଼ିରୁ ବ୍ଲଡ଼ ବହୁଛି। ପଛପଟେ ଦେଖିଲା ଆସିକୁ ଗୋମାଂସ ପ୍ଲସ୍ ଗାଈମାନଙ୍କ ସବୁ କଟା ହେଇଛି, ବେକ କଟା ହେଇଛି। ତାପରେ ଅଟକେଇକି ରଖିଲେ। ପୋଲିସ ଭାଇମାନେ ଆସିଲେ। ବର୍ତ୍ତମାନ ଆସିକି ସେ ଡ୍ରାଇଭର ହେଲ୍ପରକୁ ଅଟକେଇକି ରଖିଛନ୍ତି। ଇନକ୍ୱାରି କଲେ ଜଣାପଡ଼ିବ ମାଂସ କୋଉଠୁ ଆସିଥିଲା, କୁଆଡ଼େ ଯାଉଥିଲା। ଆଉ ୟାର ସବୁ ବର୍ଷ ଭଳି ଏଇ ବର୍ଷ ବି ମଧ୍ୟ ଏଇ ଗହ୍ମା ପୂର୍ଣ୍ଣିମା ସମୟକୁ ଆଉ ଗୋଟେ ଆମ ଭିତରେ ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ କିଛି ବିଶୃଙ୍ଖଳିତ ଗୋଷ୍ଠୀ ଏଭଳିଆ କାମ କରୁଛନ୍ତି ଆମ ଦେଶ ଭିତରେ। ଆର ବର୍ଷ ଗହ୍ମା ପୂର୍ଣ୍ଣିମାକୁ ଏଇଭଳିଆ କରାହେଇଥିଲା, କୁହୁଡ଼ିଟି ବର୍ତ୍ତମାନ 140ଟା ଗାଈ ଉଦ୍ଧାର କରାହେଇଥିଲା। ଏଇ ବଜରଙ୍ଗ ଦଳ ବାଲୁଗାଁ ଚିଲିକା ପ୍ରଖଣ୍ଡ ତରଫରୁ କରିଥିଲେ। ଏ ବର୍ଷ ବି ଏଇଠି ଗହ୍ମା ପୂର୍ଣ୍ଣିମା 2 ଦିନ ଯାଇଛି, ଗାଈମାନଙ୍କୁ କଟା ଯାଇଛି। ପରଦିନ ଯେଉଁଭଳିଆ ସ୍ମେଲ ଜଣାପଡୁଛି ଯେ ପରଦିନ କଟା ହେଇଛି। ଇଣ୍ଟେନ୍ସନାଲ ଏଇଟାକୁ ଗୋଟେ ବିଶୃଙ୍ଖଳା କରିବା ପାଇଁ, ଦେଶ ଭିତରେ ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ ଏ ଜିନିଷ କରାଯାଉଛି ଆମ ଦେଶ ଭିତରେ। ୟାକୁ ଯଦି ଇନକ୍ୱାରି କରାଯିବ, ପୋଲିସ ଭାଇ ଇନକ୍ୱାରି କରିବେ, ତାହେଲେ ସଠିକ ତଥ୍ୟ ୟା ଭିତରୁ ଜଣାପଡ଼ିବ।
ଏହାକୁ ଏକ ବିଭତ୍ସ ହତ୍ୟାକାଣ୍ଡ ବୋଲି କୁହାଯାଏ।
ଏହାକୁ ବିଭତ୍ସ ୟାକୁ ତଦନ୍ତ କରାଯାଇ ଉପଯୁକ୍ତ ଦୋଷୀକୁ ଠିକ ଦଣ୍ଡ ଯାହା ଆମ ଆଇନରେ ଅଛି ତ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ।
ଆପଣଙ୍କ ଦାବି କଣ?
ୟା ଫଳରେ କ'ଣ ହବ, ଧୀରେ ଧୀରେ ଗୋ ହତ୍ୟାର କମିବ ଏବଂ ସମାଜରେ ବାତାବରଣ ଗୋଟେ ଶାନ୍ତି ଶୃଙ୍ଖଳା ବାତାବରଣ ତିଆରି ହେବ।
ଧକ୍କା ଲାଗିଛି। ଆଜି ଏଇ ଯୋଉ ଗୋରୁ ମାଂସ ବୋଝେଇ ଗାଡ଼ି ଜବତ ହେଇଛି, ସେ ସମ୍ପର୍କରେ କଣ କହିବେ?
ଆଜ୍ଞା, ଆମ ଚିଲିକା ପ୍ରଖଣ୍ଡ ବଜରଙ୍ଗ ଦଳ ପିଲାମାନେ ଆଜି ଗୋଟେ ଗାଈ ଗୋରୁ ମାଂସ ବୋଝେଇ ଟ୍ରକ୍ ଧରିଛନ୍ତି। ଏଇଟା ବଡ଼ ପରିତାପର ବିଷୟ ଆଜ୍ଞା। ଯେଉଁ ଇଣ୍ଟେଲିଜେନ୍ସ ରିପୋର୍ଟ ଆସୁଛି କି ଏଇ ନମ୍ବର ଗାଡ଼ି, ଏଇ କଲର ଗାଡ଼ି, ଏଇ ରାସ୍ତା ଦେଇ ପାସ୍ କରିବ, ବଜରଙ୍ଗ ଦଳ ପିଲାମାନଙ୍କୁ ଆସୁଛି। ଆମ ପୋଲିସ ଭାଇ, ପ୍ରଶାସନ ଯେ ପୋଲିସ ତାଙ୍କ ପାଖକୁ ଆସିପାରୁନି। ଏଇଟା ବଡ଼ ପରିତାପର ବିଷୟ। ଆପଣ ଦେଖନ୍ତୁ, ଯେବେ ଯେବେ ଓଡ଼ିଶାରେ ଧରା ପଡ଼ୁଛି, କେବଳ ବଜରଙ୍ଗ ଦଳ ପିଲା ଧରା ପଡ଼ୁଛନ୍ତି। ସେମାନେ ଧରୁଛନ୍ତି ଆଉ ଜେଲ୍ ବି ଯାଉଛନ୍ତି। ଥାନା ଅଧିକାରୀ ମାନେ କେମିତି କ'ଣ କରୁଛନ୍ତି, ଗୋରୁ ବୋଝେଇ ଟ୍ରକକୁ ଛାଡ଼ି ଦଉଛନ୍ତି। କିନ୍ତୁ ବଡ଼ ପରିତାପର ବିଷୟ, ସଶକ୍ତ ଆଇନ ଅଛି ଯେ ଗୋରୁ ବୋଝେଇ ଟ୍ରକ କିମ୍ବା ଚାଲାଣ ହେଇପାରିବନି, ତଥାପି ଓଡ଼ିଶାରେ ନିର୍ଭୟରେ ଚାଲିଛି ଆଜ୍ଞା। କେବଳ ଧରୁଛନ୍ତି ମାନେ ବଜରଙ୍ଗ ଦଳ ପିଲା, କାରଣ ଏମାନେ ସଚେତନ ଅଛନ୍ତି। କିନ୍ତୁ ଆମେ ବହୁତ ପରିତାପର ବିଷୟ, ଏ ପ୍ରଶାସନ, ଏ ପୋଲିସ ଅଧିକାରୀ ମାନେ କିଛି ଧରୁନାହାନ୍ତି। ଯଦି କେବେ ଧରା ପଡୁଛନ୍ତି ଆଜିର ଘଟଣା ହେଉଛି, ଆମକୁ ଖବର ଆସିଲା ଯେ ଏଇ ରାସ୍ତାରେ ବର୍ତ୍ତମାନ ଗୋଟେ ଗୋରି ମାଂସ ବୋଝେଇ ଟ୍ରକ୍ ଯାଉଛି।
ଆଜିର ଘଟଣା ସମ୍ପର୍କରେ କଣ କହିବେ?
ପିଲାମାନେ ଆସିଲେ, ତାକୁ ଧରିଲେ। ବର୍ତ୍ତମାନ ପୋଲିସ ଭାଇମାନେ ଆସିଛନ୍ତି, ବଡ଼ ବଡ଼ ତାଙ୍କର ଆଇଆଇସି ସାର୍ ଆସିଛନ୍ତି, ବାଣପୁର ଆଇଆଇସି ସାର୍ ଆସିଛନ୍ତି, ବାଲୁଗାଁରେ ମଧ୍ୟ ପୋଲିସ କର୍ତ୍ତୃପକ୍ଷ ଆସିଛନ୍ତି। ମୁଁ ଆଶା କରୁଛି ଆଉ ଦାବି ବି କରୁଛି, ମାନେ ଅତି ପ୍ରବଳରୁ ପ୍ରବଳତମ ଦଣ୍ଡ ବିଧାନ ଯାହା ହେଇପାରିବ ଆଇନ ଅନୁଯାୟୀ ତାକୁ କରନ୍ତୁ। ଆମେ ବଜରଙ୍ଗ ଦଳ ପିଲା କୌଣସି କେବେ ଆଇନକି ହାତକୁ ନେବୁନୁ। ଆମେ ଚାହୁଁଛୁ ଯାହା ବି ହେବ ଆଇନ ଅନୁଯାୟୀ ହେବ। ଆମେ କୌଣସି ପ୍ରକାର ହିଂସାର ବିଶ୍ୱାସ କରୁନୁ। ଆମେ ଯେତେବେଳେ ଧରିଲୁ, ସେମାନେ ଆମ ପିଲାଙ୍କୁ ମରଣାନ୍ତକ ଆକ୍ରମଣ କଲେ। ଆମ ପିଲାମାନେ ବହୁତ ଆହତ ବି ହେଇଛନ୍ତି। ଆଉ ଆତ୍ମରକ୍ଷାକୁ କରିବାକୁ ଯାଇ ବାଧ୍ୟ ହେଇ ତାଙ୍କୁ କିଛି କ'ଣ ଛୋଟ ମୋଟ କ'ଣ ହେଇଛି।
ସ୍ଥାନୀୟ ପ୍ରଶାସନ ଯଦି ଉଚିତ ପଦକ୍ଷେପ ନେବ, ଆପଣ କଣ କରିବେ?
ଯଦି ପ୍ରଶାସନ ଉଚିତ ପଦକ୍ଷେପ ନେବ, ଏ ଜିନିଷ ହବନି ଆଜ୍ଞା।
ନ ନବ ଯଦି ନ ନବ ପଦକ୍ଷେପ?
ନ ନବ ଯଦି ଆମେ ଯାହା ଆଇନ ଅନୁଯାୟୀ ଯାହା ହବ ତାହା କରିବୁ। ଶାନ୍ତିପୂର୍ଣ୍ଣ ରାସ୍ତା, ଶାନ୍ତିପୂର୍ଣ୍ଣ ଭାବେ ଆମେ କରିବୁ। କୌଣସି ପ୍ରକାର ହିଂସାରେ ଆମେ ବଜରଙ୍ଗ ଦଳ କେବେ ବିଶ୍ୱାସ କରିନି। ଯାହା ହବ ଆଇନ ଅନୁଯାୟୀ ନେବୁ ଓ ଶାନ୍ତିପୂର୍ଣ୍ଣ ଭାବରେ ନେବୁ। ଯୋଉ ମିଛ ଅପବାହ ଚାଲିଛି, ପ୍ରଚାର ଚାଲିଛି, ବଜରଙ୍ଗ ଦଳ ପିଲା ଏମିତି ହଉଛନ୍ତି, ସେଇଟା ସମ୍ପୂର୍ଣ୍ଣ ମିଛ। ଏ ବାମବାଦୀ, ଏ ମିଛ ଧର୍ମନିରପେକ୍ଷବାଦୀ ମିଡିଆ ଏବଂ ଏଇସବୁ ଏଇଟା ଗୋଟେ ଅପପ୍ରଚାର କରୁଛନ୍ତି। ବଜରଙ୍ଗ ଦଳ ହଉଛି ଗୋଟେ ହିନ୍ଦୁମାନଙ୍କ ସଚେତନ ଦଳ।
ଆଜି ଘଟଣାର ମୁଖ୍ୟ ଦାବି କଣ?
ମୁଖ୍ୟ ଦାବି ହେଉଛି, ଯେଉଁମାନେ ଗୋରୁ ଚାଲାଣ କରୁଛନ୍ତି, ପୋଲିସ ତାହାର ସଠିକ ତଦନ୍ତ କରୁ। କେଉଁଠି ଆରମ୍ଭ ହେଉଛି, କୋଉଠି ଶେଷ ହେଉଛି। ଏ ଗାଡ଼ି ହେଉଛି ଆନ୍ଧ୍ରା ଗାଡ଼ି, ହିନ୍ଦୁ ଗାଡ଼ି, ଏଥିରେ ବୋଝେଇ ଆଉଛି। ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଇକୋସିଷ୍ଟମ ଚାଲିଛି। ଜାଣି ଶୁଣି ହିନ୍ଦୁ ଟ୍ରକରେ ଆଣୁଛନ୍ତି, ଯୋଉ ଲୋକଙ୍କୁ ଯେମିତି ଆଖିରେ ଧୂଳି ଦେଇକିରି ଖସିଯିବେ। ଜାଣି ଶୁଣି ହିନ୍ଦୁ ଟ୍ରକରେ ଆଣୁଛନ୍ତି, ଲୋକଙ୍କୁ ଯେମିତି ଧୂଳି ଦେଇ ଟ୍ରକ। କିନ୍ତୁ ପିଲାଙ୍କର ଆଜି ସଚେତନ ଯୋଗୁଁ ଏ ଟ୍ରକ ଧରା ପଡୁଛି। ଏଇଟା ଗୋଟେ ଧର୍ମକୁ ଆଖି ଠାରେ ଆଜ୍ଞା। ହଜାର ହଜାର ଏମିତି ଟ୍ରକ ଯାଉଛି, ଖସି ଯାଉଛନ୍ତି। କେମିତି ଆମ ପାଖକୁ ରିପୋର୍ଟ ଆସିଲେ ଆମ ପିଲାମାନେ ଜୀବନକୁ ପୁରା ଜଳାଞ୍ଜଳି ଦେଇକରି ଟ୍ରକ ଆଗକୁ ଯାଇକି ସେ ଟ୍ରକକୁ ସେ ଟ୍ରକ ମାଡ଼ି ଯାଉଥିବ, ଏମିତି ଗୁଡ଼ାଏ ଆକ୍ସିଡେଣ୍ଟ ବି ହଉଛି, ତଥାପି ମଧ୍ୟ ପିଲାମାନେ ଧରୁଛନ୍ତି। ମୁଁ ଅନୁରୋଧ କରୁଛି ପ୍ରଶାସନ ଏବଂ ପୋଲିସ କର୍ତ୍ତୃପକ୍ଷକୁ, ତାଙ୍କର ଇଣ୍ଟେଲିଜେନ୍ସ ସିଷ୍ଟମକୁ ସଶକ୍ତ କରନ୍ତୁ। କୋଉଠି ଗୋରୁ ବୋଝେଇ ଆମ ପାଖକୁ ଯଦି ଖବର ଆସୁଛି, ସେମାନଙ୍କ ପାଖକୁ ବି ଆସିବ।
ଏବେ ତ ସାଙ୍ଗେ ସାଙ୍ଗେ ଆମେ ଖବର ପାଇକି ଆସିଛୁ। ଯେଉଁମାନେ ବଜରଙ୍ଗ ଦଳ ଷ୍ଟାଫ୍ ମାନେ ଆଜି ଧରିକି ଆମକୁ ଦେଇଛନ୍ତି, ତାର ଡ୍ରାଇଭର, ହେଲ୍ପର ଆମ ଥାନାରେ ଅଟକ ଅଛି। ମାନେ ତେଲୁଗୁ ଭାଷା ଅଛି। ବର୍ତ୍ତମାନ ଗାଡ଼ି ଅଟକ ହେଇଛି ଆଉ ଗାଡ଼ିର ଡ୍ରାଇଭର, ହେଲ୍ପର ଅଟକ ଅଛନ୍ତି। ତାଙ୍କୁ ଡିଟେଲ୍ ପଚରା ପଚରି କଲେ ଏମାନେ କେଉଁଠୁ ଆଣିଥିଲେ, କ'ଣ ହେଉଥିଲେ, ବର୍ତ୍ତମାନ ସେଟା ତଦନ୍ତ
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।